ବାପାଙ୍କର ଅଲରେଡି 2ଟା ଷ୍ଟ୍ରୋକ୍ ହେଇସାରିଛି। ଆଉ ଯଦି ବାପାଙ୍କର ଥାର୍ଡ ଷ୍ଟ୍ରୋକ୍ ହୁଏ, ସେ ସବୁଦିନ ପାଇଁ ଆରପାରିକୁ ଚାଲିଯିବେ। ରାତି ପାହି ସକାଳ ହେଲେ କାହା ପାଦ ଧୂଳି ନେଇ ମୁଁ ବାହାରକୁ ବାହାରିବି?
ତାମାନେ ତମ ବାପା ପାଇଁ ମୁଁ କଣ ଚରିତ୍ରହୀନ ହେଇଯିବି? ଓହୋ, ତମେ ବୁଝୁନା କାହିଁକି? ମୋ ଅତୀତ ବିଷୟରେ ଜାଣିଲେ।
ଅତୀତଟା ସବୁବେଳେ ଦୁଃଖ ଦିଏ। ଏଇ ଯେମିତି ଟିକିଏ ପୂର୍ବରୁ ଲାଲା ଭଳି ଗୋଟାଏ ଅମଣିଷ ତମ ପଛରେ ପଡ଼ିଥିଲା। ରାତି ପାହି ସକାଳ ହେଲେ ଏମିତି ଶହ ଶହ ଲାଲା ତମ ପଛରେ ପଡ଼ିବେ। ତମ ଜୀବନ ଆଉ ତମ ପୁଅ ଜୀବନ ନଷ୍ଟ ହେଇଯିବ। ମୁଁ ଗୋଟାଏ କଥା କହୁଛି, ମୋ କଥା ରଖ, ଆମ ଘରକୁ ଚାଲ।
ତମ ଘରକୁ ଯିବି, କିନ୍ତୁ କୋଉ ପରିଚୟ ନେଇ ମୁଁ ତମ ଘରକୁ ଯିବି?
ଭାଇ ଭଉଣୀର ପରିଚୟ। ମୁଁ ମୋ ପାଇଁ କହୁନି, ମୁଁ ଏ ବୁଢ଼ା ବାପାଟା ଆଉ ଅବୋଧ ଶିଶୁଟିଏ ପାଇଁ କହୁଛି। ଆରେ ତମେ ଖୁସିରେ ରହିବ, ତମ ପୁଅ ଖୁସିରେ ରହିବ। ମୁଁ ତମକୁ ହାତ ଯୋଡୁଛି, ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ଓହୋ, କେତେଥର ମାନବକୁ କହିଲେଣି, ମାନବ ଚାଲ ଆମେ କ୍ୱାର୍ଟରରେ ରହିବା। ସେ କଣ ମୋ କଥା ଶୁଣୁଛନ୍ତି? ସବୁବେଳେ କହୁଛନ୍ତି ମୋ ମା ଭାଇ ଯୋଉଠି ରହିବେ ମୁଁ ସେଇଠି ରହିବି। ହଁ, ମା ଭାଇ ଯେମିତି ତାଙ୍କର ସବୁ କିଛି, ମୁଁ ତାଙ୍କର କିଛି ନୁହେଁ।
ଏ ଦୁନିଆଟା ବଡ଼ ବିଚିତ୍ର ଲୋ ଶେଫାଳି, ଏଠି କେହି ନୁହେଁ କାହାର। ଏ ତୁ ଯେମିତି ନିଜକୁ ଲୁଚେଇ ବୁଲୁଛୁ, କିଏ କହିପାରିବ ତୁ କାହାର? ହେଲେ ମୁଁ ଜାଣିଛି ତୁ କାହାର।
କିଏ କିଏ ତମେ?
ମୁଁ ଲାଲା। ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ତମ ଗାଁ ବାଙ୍କ ମଉସା ତୋ ବିଷୟରେ ସାର୍ଟିଫିକେଟ ମତେ ଦେଇଯାଇଛି। ଆଉ ତୁ ଯଦି ମତେ ସାହାଯ୍ୟ ନ କରିବୁ, ମୁଁ ତତେ ପୁରା ଏକ୍ସପୋଜ କରିଦେବି।
ନାଇଁ, ମୋ ଅତୀତ ବିଷୟରେ ତମେ କାହାକୁ ବି କିଛି କହିବନି, ତା ନହେଲେ ମାନବ ଶୁଣିଲେ ମତେ ଭୁଲ ବୁଝିବେ।
ମାନବ ଭୁଲ ବୁଝିବ? ତୁ ଯୋଉ କାମ ଗୁଡ଼ା କରିଛୁ ଏଠି ବୁଝିଲୁ ତ? ତୁଳସୀ ଅପା ସେ ଛୁଆଟାକୁ ନେଇ ବୁଲୁଛି, ଜାଣିପାରୁଛୁ ଟି? ଯୋଉ ଛୁଆଟା ତୁ ଜନ୍ମ କରିଥିଲୁ, ତାକୁ ତ ତୁଳସୀ ଅପା ଏମିତି ଭାବରେ ଝୁଲଉଛି, ଝୁଲୁରେ ଆହା ଝୁଲୁରେ ଝୁଲୁରେ ନିତାଇ ଝୁଲୁ, ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ନିତାଇ ଝୁଲୁ, ଗୌରାଙ୍ଗ ସୁନ୍ଦର ପରି ଝୁଲୁ। ସେ ଛୁଆଟାକୁ ଏମିତି ଭାବରେ ଝୁଲଉଛି, ସେ ଛୁଆ ଦିନେ ତୋ ପାଇଁ ହବ କାଳ।
ହେଲେ ମୋ ତୁଳସୀ ଅପା ସେ ଛୁଆଟାକୁ ନେଇକି କାହା ପାଖରେ ପହଞ୍ଚେଇ ଦେଇଛି?
ତୋର ପ୍ରଥମ ଛବି ଆସୁ ପାଖରେ। ଆରେ ଆସୁ ଯେମିତିକା ପିଲା, ସିଏ ତ ରକ୍ତ ମାଂସଧାରୀ ମଣିଷ ନା। ସିଏ ଯେତେବେଳେ ତୁଳସୀ ଆଣି ଏଠି ପହଞ୍ଚିବ, ତୋ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ନାଇଁ, ମତେ କୁହନ୍ତୁ, ମତେ କଣ କରିବାକୁ ପଡିବ? କଣ କରିବାକୁ ପଡିବ ମତେ?
ଏଥର ଲାଇନ ଉପରକୁ ଆଇଲୁ। ତୁ ଯଦି ମତେ ଟିକେ ସାହାଯ୍ୟ କରିବୁ, ତୋ ପାଦରେ କଣ୍ଟା ଟିକେ ମୁଁ ପଡିବ।
ତାହେଲେ କୁହନ୍ତୁ ଲାଲ ବାବୁ, ମତେ କଣ କରିବାକୁ ପଡିବ?
ତୋ ସ୍ୱାମୀ ମାନବ ତତେ ଗୋଟେ ଗୋଲାପୀ କଲରର ଫାଇଲ ଦେଇଛି, ବୁଝିଲୁ? ସେ ଫାଇଲଟା ମତେ ତୁ ଦେଇପାରିବୁ?
ନା, ମୁଁ ସେ ଫାଇଲ ତମକୁ ଦେଇପାରିବିନି। ମତେ ଆଉ ଯାହା କହିବ, ମୁଁ ତୁମର ସବୁ କଥା ରଖିବି।
ହଁ, ସେ ଫାଇଲଟା ନ ପାଇଲେ ଲାଲା ପୁରା ପାଗଳ ହେଇଯିବ। ତୋ ଇତିହାସ ଅତୀତ ବିଷୟରେ ସମସ୍ତଙ୍କୁ କହିଦବ। ତୁ ଗୋଟେ କଳଙ୍କିନୀ ବୋଲି ଚାରିଆଡ଼େ ଡିକ୍ଲେୟାର କରିଦବ। ତୋ ସ୍ୱାମୀ ତତେ ଭୁଲ ବୁଝିବେ, ତୋ ଶାଶୁ ତତେ ଭୁଲ ବୁଝିବ, ତୋ ସଂସାର ଭାଙ୍ଗିଯିବ। କଣ କରିବୁ କହ?
ଦେଖ ଦେଖ ଲାଲ ବାବୁ, ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଘର ଭିତରୁ ଫାଇଲଟା ନେଇ ଆସୁଛି।
ମଣିଷର ଜୀବନଟା ଆଜି ବଞ୍ଚିଗଲା। ସେ ଶଳା ମାନବଟା ଯେମିତି କୁକୁର ଭଳି ମୋ ପଛରେ ପଡ଼ିଲାଣି, ମୋର ଅବସ୍ଥା ତ ପୁରା ବାର ବଜେଇଦବ।
ଏଇ ନିଅ, ଫାଇଲଟା ନିଅ, କିନ୍ତୁ ମୋ ଅତୀତ ବିଷୟରେ ତମେ ଯେମିତି କାହାକୁ କିଛି ବି କହିବନି।
ନା ନା ନା, ମୁଁ କଣ ସେମିତିଆ ଲୋକ ତୋ ଅତୀତ ବିଷୟରେ କାହାକୁ କହିବି? ତୁ ମତେ ଯୋଉ ସାହାଯ୍ୟ କରିଛୁ ନା, ମୁଁ ପୁରା ବଞ୍ଚିଥିବା ପର୍ଯ୍ୟନ୍ତ ତତେ କଣ ଭୁଲି ପାରିବି? ଆଉ ହେଲା, ତୁ ମତେ ଏମିତି ହେଲ୍ପ କରୁଥା, ମୁଁ ଆସୁଛି। ମୋ ଲାଲା ରାଉରକେଲାରୁ ଲାଲକେଲା ସବୁଠି ଲଗାଇବ।
କଣ କରିବି ମୁଁ? ମୁଁ ଏମିତି ପ୍ରେମରେ ପାଗଳ ହେଇଯାଇଛି ଯେ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି। ମତେ ଯଦି ଆସିକି ସେ ଫାଇଲ ବିଷୟରେ ପଚାରିବେ, ମୁଁ ତାଙ୍କୁ କି ଉତ୍ତର ଦେବି? କଣ କହିବି ମୁଁ ତାଙ୍କୁ?
Hello, yes sir, okay sir. ନାଇଁ ସାର୍, ସେ ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମୋ ହାତରେ ଅଛି ସାର୍। ୟେସ୍ ସାର୍, ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ଏବେ ପହଞ୍ଚୁଛି sir. Okay okay sir, okay. Shefali, Shefali, ସେ ଫାଇଲଟା ଆଣ।
ଫାଇଲ? କି ଫାଇଲ?
ଆରେ ଯୋଉ ଫାଇଲଟା ମୁଁ ତମକୁ ଦେଇଥିଲି ସେ ଫାଇଲଟା ଆଣ।
ଓହୋ, ସେ ଯୋଉ ଗୋଲାପୀ କଲର ଫାଇଲଟା ଦେଇଥିଲ ତ?
ହଁ ହଁ, ସେଇ ଫାଇଲ।
ଆରେ ସେ ଫାଇଲ ତ ତମ ଭାଇ ସେ ଜମିବାଡ଼ି କେସ୍ କଥା କହି କେବେଠାରୁ ମୋ ଠାରୁ ନେଇ ସାରିଲେଣି।
ତମେ ମତେ ନ ପଚାରି ସେ ଫାଇଲଟା ଭାଇକୁ ଦେଇଦେଲ?
ଭାଇ ତ ନେଇଗଲେ, ମୁଁ କଣ କରିବି?
ଓ ମାଇ ଗଡ୍, ମୁଁ ଏବେ କଣ କରିବି? ଭାଇ, ଭାଇ,
ମାନବ, କଣ ବ୍ୟସ୍ତ ଥିଲା ପରି ଜଣା ପଡୁଛୁ? କଣ ହେଇଛି ମାନବ, କଣ ହେଇଛି କହ।
ଭାଇ, ସେ ଫାଇଲଟା ଦିଅ।
ଆରେ କୋଉ ଫାଇଲ କଥା କହୁଛୁ?
ଯୋଉ ଫାଇଲଟା, ସେ ଫାଇଲଟା ତମେ ନେଇଯାଅ।
ମିଛ କାହିଁ କହୁଛନ୍ତି? ସେଦିନ ତ ଜମିବାଡ଼ି କାଗଜପତ୍ର କଥା କହି ମୋ ପାଖରୁ ଫାଇଲଟାକୁ ନେଇଗଲେ।
ସାନ ବୋଉମା, ତୁ ଡାହା ମିଛ କଥା କାହିଁ କହୁଛ?
ଏ ଭାଇ,
ମୁଁ କାହିଁକି ମିଛ କହିବି? ମିଛ କହିକି ଆଉ ଠକି ଯିବାକୁ ଚେଷ୍ଟା କରନ୍ତୁନି।
ଆରେ ତମେମାନେ ଏତେ ସବୁ ଡିସ୍କସ୍ ବନ୍ଦ କର। ଭାଇ, ଫାଇଲଟା ନେଇଛ, ତମ ଫାଇଲଟା ଦେଲ।
ଆରେ ମାନବ, ଯୋଉ ଫାଇଲ କଥା କହୁଛୁ ସେ ଫାଇଲଟା ମୋ ପାଖରେ ଥିଲେ ତ ଦେବି।
ତାହେଲେ ସେ ଫାଇଲଟା ଗଲା କୁଆଡ଼େ? କାହା ପାଖରେ ସେ ଫାଇଲଟା ଅଛି? ଆରେ ତମେ ସବୁ ଏମିତି ସାଇଲେଣ୍ଟ ରହିଗଲ କଣ? କାହା ପାଖରେ ସେ ଫାଇଲଟା ଅଛି ଜଲ୍ଦି କୁହ। ପଚାରୁଛି ପରା, ସେ ଫାଇଲଟା କାହା ପାଖରେ ଅଛି? ଓ ମାଇ ଗଡ୍, ପଚାରୁଛି ସେ ଫାଇଲଟା କାହା ପାଖରେ ଅଛି?
ଆରେ ବିଶ୍ୱାସ କର ମାନବ, ସେ ଫାଇଲଟା ମୋ ପାଖରେ ନାହିଁ।
ସେ ଫାଇଲ ଯାହା ପାଖରେ ପହଞ୍ଚିବା କଥା ସେଇଠି ପହଞ୍ଚି ଯାଏ।
ଭାଇ, ମାନେ ସେ ଫାଇଲଟା କାହା ପାଖରେ ଅଛି?
ସେ ଯାଇକିରି ଲାଲା ବାବୁଙ୍କ ପାଖରେ ପହଞ୍ଚି ଯାଏ।
ଲାଲା ପାଖରେ? ଲାଲାକୁ ସେ ଫାଇଲଟା ଦେଲା କିଏ?
କଣ କହିବି ରେ ମାନବ, ସତ କଥାଟା କହିଲେ ତୋ ପାଦ ତଳୁ ମାଟିଟା ଭୁଷୁଡ଼ି ପଡ଼ିବ। ତୋ ଭାଇ ବିବେକ ସେ ଫାଇଲ ନେଇ ଲାଲା ବାବୁ ଦେଇକିରି ଟଙ୍କା ଆଣିଛି।
ଭାଇ, ତମର ଯଦି ଟଙ୍କା ଦରକାର ଥିଲା ତମେ ମତେ କହିଥାନ୍ତ। ଶେଷରେ ସେ ଫାଇଲଟା ଲାଲାକୁ ଦେଇ ତମେ ଟଙ୍କା ନେଇଗଲ।
ଆରେ ଏଇ ଏ ମିଛୁଆ କଥାରେ ତୋ ଭାଇକି ଅବିଶ୍ୱାସ କରୁଛୁ? ତୋ ଭାଇକି ତୁ କଣ ଆଜି ଯାଇ ଚିହ୍ନି ପାରିଲୁ? ଆରେ ମାନବ, ବିଶ୍ୱାସ କର, ସେ ଫାଇଲ ମୁଁ ନେଇନି।
ନେଇନ ତ ସେ ଫାଇଲ ଗଲା କୁଆଡ଼େ?
ଏଇଠି ମୋ ବାପାଙ୍କ ଜେଜେମା କହୁଛି, ମୁଁ ନିଜ ଆଖିରେ ଦେଖିଛି ଏ ବିବେକ ଫାଇଲ ନେଇ ଲାଲା ବାବୁଙ୍କଠୁ ଟଙ୍କା ଆଣିଛି।
ହଁ ମଉସା।
ଏ ଭଗବାନ, କାହିଁକି ତମେ ମାନେ ମିଳିମିଶି କଳଙ୍କର ବୋଝଟା ମୁଣ୍ଡ ଉପରେ ଲଦି ଦଉଛ? କାହିଁକି ମତେ ବଦନାମ କରୁଛ? ଏ ମାନବ, ମତେ ବିଶ୍ୱାସ କର, ଏମାନେ ସବୁ ମିଳିମିଶି ମୋ ନାଁରେ ମିଛ କହୁଛନ୍ତି।
ଏ କଣ ହେଇଛି ବା? ଏ ମୋ ଘରଟା ଭିତରେ ସବୁବେଳେ ଏମିତି ପାଟି ଶୁଭୁଛି କାହିଁକି? ହାଁ,
ଏ ଯଶୋଦା ଦେବୀ,
କଣ?
ତମେ କୁଆଡ଼େ ଯାଇଥିଲ?
କୁଆଡେ ଯାଇଥିଲି? ମନା ଦିଆ ଲୋକ ମୋ ଘରେ ପଶି ମତେ ପଚାରୁଛୁ କୁଆଡେ ଯାଇଥିଲ?
ତମ ସ୍ୱାମୀ ଥିଲା ମୋ ବନ୍ଧୁ, ଆମେ କଲିକତାରେ ସାଙ୍ଗ ହେଇ ଚାକିରି କରୁଥିଲୁ। ତମ ସ୍ୱାମୀଟା ସିନା ଅଧା ବୟସରେ ମରିଗଲା ବୋଲି ତମ ଘରକୁ ଯିବା ଆସିବା ମୋର ବନ୍ଦ ହେଇଗଲା। ଏଇ କିଛି ଦିନ ତଳେ ଆସିଥିଲି, ଆମ ଗାଁ ତୁଳସୀକି ଦେଖି ମୋ ଦେହରେ ତ ନିଆଁ ଲାଗିଗଲା, ଆଉ ମୁଁ ସିଧା ଚାଲିଗଲି। ଏବେ ତ ଆସି ସେଇ ବେଲେ ଦଶା।
ମାନେ?
ହେଁ? କଣ କଲୁ ରେ ଚଣ୍ଡାଳ? ହେଁ? ସେ ଫାଇଲ ଲାଲା ବାବୁକୁ ଦେଇକି ତୁ ତୋ ଭାଇର ଚାକିରି ଖାଇବାକୁ ବସିଛୁ।
ଭାଇ, ମୁଁ ଏବେ କଣ କରିବି? ସେ ଫାଇଲଟା ଯଦି ନ ମିଳେ, ତାହେଲେ ମୋ ଚାକିରି ବି ଚାଲି ଯାଇପାରେ।
ଆରେ ମାନବ, ଆରେ ଏଇ, ଆରେ ଶେଷରେ ତୁ ଏଇଆ କଲୁ? ଆରେ ତୋ ଭାଇଟାକୁ ତ ଶତ୍ରୁ କରିଦେଲୁ।
ଆଲୋ ଏଇ ବୋଉ, ତୁ ଏ କଥା କହୁଛୁ? 7-8 ବର୍ଷର ହେଇଥିଲି, ବାପାଟା ଆରପାରିକୁ ଚାଲିଗଲେ। ତମ ମା ପୁଅକୁ ଖୁସିରେ ରଖିବା ପାଇଁ, ତମ ଆଖି ଲୁହ ପୋଛି ଦବା ପାଇଁ ଖେଳିବା ବୁଲିବା ବୟସରେ ମୁଁ ପର ଘରେ କାମ କଲି। ନିଜେ ଡ୍ରାଇଭର ହେଇ ଭାଇଟାକୁ ପୋଲିସ ଅଫିସର କଲି। ତୁ କହୁଛୁ ସେ ଭାଇଟା ପାଇଁ ମୁଁ ଶତ୍ରୁ ହେଇଗଲି?
ଆଉ କଣ ବା?
ଏ ବୋଉ, ସେମିତି କହନା ଲୋ। ସେମିତି କହିଲେ ଏ ପୃଥିବୀର ଆୟୁଷ କମିଯିବ, ଏ ପୃଥିବୀ ଧ୍ୱଂସ ହେଇଯିବ ଲୋ ବୋଉ।
ଭାଇ, ତମର ଆଜି ବି ମତେ ଲାଗୁଛି ଈର୍ଷା ହଉଛି, କାରଣ ମୁଁ ପୋଲିସ ଅଫିସର ହେଇଗଲି ଆଉ ତମେ ଗୋଟେ ଡ୍ରାଇଭର ହେଇ ରହିଗଲ।
ଏ ମାନବ, ତୁ ଏକଥା କହିପାରୁଛୁ? ଆରେ ତୋ ଦେହରେ ଖାକି ବର୍ଦ୍ଦି ଦେଖିଲେ ମୋ ଛାତିଟା କୁଣ୍ଢେ ମୋଟ ହେଇଯାଏ। ଆଉ ସେଇଥିପାଇଁ ତୁ ଅଫିସ ଯିବା ବାଟରେ ମୁଁ ସବୁଦିନ ଚାହିଁ ବସିଥାଏ। ଆଉ ଏ ଗାଁ ଲୋକମାନଙ୍କୁ କଣ କୁହେ ଜାଣିଛୁ? ଆରେ ଦେଖ ରେ ଦେଖ, ମୋ ପୋଲିସିଆ ଭାଇଟା ଯାଉଛି। ଆଜି ତୁ କହୁଛୁ ତୋ ପାଇଁ ମୁଁ ଈର୍ଷା କରୁଛି। ଆରେ ଏ ମାନବ, ତୋ ଭାଇକି ତୁ ଭୁଲ ବୁଝୁଛୁ।
ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ସେ ଫାଇଲ ପାଇଁ ଯଦି ତାଙ୍କର ଚାକିରି ଚାଲିଯିବ, ଆମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ମୁଁ ଏବେ କଣ କରିବି?
ଠିକ ଅଛି, ତମମାନଙ୍କର ଯଦି ଅବିଶ୍ୱାସ ହଉଛି, ଚାଲ ଯିବା, ପ୍ରକୃତ ଘଟଣା ଲାଲା ବାବାଙ୍କଠୁ ବୁଝିବା।
ନାଇଁ ବାପା, ନାଇଁ, ସେ ଫାଇଲ କଥା ମୁଁ ଲାଲା ବାବୁଙ୍କ କଥା କହିପାରିବି। ତମେ ନିଜ ଲୋକ ବୋଲି ସତ କଥା କହିବାକୁ ଆସିଥିଲି। ଏଇଠି ବିବେକ, ତୋ ଭାଇର ଚାକିରି ଯାଉ କି ରହୁ, ବାପା ମୋର ସେଥିରୁ କଣ ଅଛି? ମୁଁ ଏଥରକ ଚାଲିଲି, ତମେ ସଂସାର ତମେ ସମ୍ଭାଳ।
ମଉସା।
ଆରେ ମାନବ, ସତରେ କଣ ତୋ ଚାକିରି ଚାଲିଯିବ? ତାହେଲେ ମତେ କଣ କରିବାକୁ ପଡିବ କହ ମାନବ, ଆରେ କହ।
ହଁ, ଅଛି ତ, ଗୋଟାଏ ବାଟ ଅଛି। ଏଇ, ଆରେ ଏଇଟାକୁ ବାନ୍ଧିକିରି ତୁ ଥାନାକୁ ନେଇଯା, ମୁହାଁଟେ କୁଟି କାଟି ଦବୁ।
ନାଇଁ।
ସତ କଥାଟା ବାହାରିଯିବ, ତୋ ଚାକିରିଟା ରହିଯିବ।
ନାଇଁ ବୋଉ।
କଣ?
ଚାକିରିଟା ମୋର ପଛେ ଚାଲିଯାଉ, ହେଲେ ମୁଁ ମୋ ଭାଇ ହାତରେ ହ୍ୟାଣ୍ଡକଫ ପକେଇ ପାରିବିନି।
ନା।
ନାଇଁ ରେ ମାନବ, ତୁ ମତେ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ। ଆଉ ତୋ ଚାକିରି ଚାଲିଗଲେ ନୂଆ କରି ଆସିଥିବା କେତେ ସ୍ୱପ୍ନ ନେଇ ନୂଆ ବୋହୂଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଆଉ ମୋ ବୋହୂଟା ଭୋକ ଉପାସରେ ଦିନ କାଟିବ।
ଭାଇ,
ଏକଥା ମୁଁ ସହିପାରିବି? ଆରେ ଭାଇର ଅର୍ଥ କଣ ବୁଝିଛୁ? ଭାବରେ ଭାତ ଖୁଆଏ, ଈଶ୍ୱର ପରି ଇଚ୍ଛା ପୂରଣ କରେ।
ଭାଇ,
ଆଇନ ପାଖରେ ଭାଇ, ବନ୍ଧୁ, ମା ସମସ୍ତେ ସମାନ। ତୁ ତ କର୍ତ୍ତବ୍ୟ କରେ ମାନବ। ମୁଁ ଯଦି ପ୍ରକୃତରେ ତୋତେ ଭଲ ପାଉଥାଏ, ମୁଁ ଯଦି ତୋତେ ପ୍ରକୃତରେ ତୋ ପାଇଁ କିଛି କର୍ତ୍ତବ୍ୟ କରିଥାଏ, ସେ ତ୍ୟାଗର ପ୍ରତିଦାନ ଦେବାକୁ ଯାଇ ତୋ ଭାଇ ହାତରେ ହ୍ୟାଣ୍ଡକଫ ପକା ଆଉ ଏ ଦୁନିଆକୁ ଦେଖେଇ ଦେ, ଗୋଟେ ଭାଇଟା ଅପରାଧ କରିଛି ଆଉ ପୁଲିସିଆ ଭାଇଟା ତା ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯାଉଛି। ଆରେ ମାନବ, ଆରେ ଆ।
ସମୟ ସୁରରେ ବଦଳେ ମଣିଷ, ସ୍ୱାର୍ଥ ପାଇଁ ବି ଜହର ବିଷ। ଯୋଉ ସପନ ଦେଖୁଥିଲା ସେଇ ସପନ ହେଲା ଅଭିଶାପ। ପ୍ରେମ ପ୍ରେମ କାନ୍ଦେ ଲୁହ,
ମୁଁ ହଉଛି ତୁଳସୀର ବାପା ଜଗନ୍ନାଥ ମିଶ୍ର। ତାଙ୍କଠାରୁ ଶୁଣିଲି ମୋ ଝିଅ ଆପଣଙ୍କ ବଡ଼ ପୁଅକୁ ବିବାହ କରିଛି। ସମୁଦୁଣୀ, ମୋ ପୁଅର ଜନ୍ମଦିନରେ ସେ କ୍ଷୀରି ନେଇ ଆମ ଘରକୁ ଯାଇଥିଲା। ଏ ସମୁଦୁଣୀ, କେତେ ଗାଳି କଲି, କେତେ ମାଡ଼ ମାଇଲି, ଝିଅଟା ମୋର କାନ୍ଦି କାନ୍ଦି ପଳେଇ ଆସିଥିଲା। ସମୁଦୁଣୀ, ସମୁଦୁଣୀ, ସେ ଆସି ଏଠି ଭଲରେ ଭଲରେ ପହଞ୍ଚିଥିଲା ନା?
ଓ, ତମେ ତାହେଲେ ସେଇ କଳଙ୍କିନୀର ବୋପା। ଏ ସେଇ ଯୋଉ ନଷ୍ଟ ଚରିତ୍ରଟା ଯଦି ମୋ ଝିଅ ହେଇଥାନ୍ତା, ସିଧା ତଳେ ପକେଇ ଶାବଳ ବେକରେ ପକେଇ ମାରି ଦେଇଥାନ୍ତା।
ନାଇଁ ନାଇଁ ସମୁଦୁଣୀ, ନାଇଁ, ତମେ ସେମିତି କୁହନି। ପ୍ରଥମେ ମୁଁ ବି ତାକୁ ବହୁତ ଭୁଲ ବୁଝିଥିଲି। ଆଜିକାଲିକା ପିଲା ବିବାହ ପୂର୍ବରୁ କେତେ କ'ଣ ଭୁଲ କାମ କରିଦଉଛନ୍ତି। ଆଉ ମୁଁ ଯେତେବେଳେ ଶୁଣିଲି ମୋ ଝିଅ ବି ଭୁଲ କାମ କରିଦେଇଛି, ମୁଁ ତାକୁ ବହୁତ ବାଡ଼େଇଲି, ବହୁତ ଗାଳି କଲି, ଆଉ ଏମିତିକି ମୁଁ ତା ପାଇଁ ସୁଧି ବି ହେଇଯାଇଥିଲି ସମୁଦୁଣୀ। ହେଲେ ସମୁଦୁଣୀ, ବାଙ୍କ ଠାରୁ ଯେତେବେଳେ ଶୁଣିଲି ସେ ଆପଣଙ୍କ ବଡ଼ ପୁଅକୁ ବାହା ହେଇଛି, ଆଉ ଆପଣଙ୍କ ବଡ଼ ପୁଅ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇ ଘରକୁ ନେଇ ଆସିଛି, ଆଉ ତାର ଗୋଟିଏ ଛୋଟିଆ ପୁଅ ବି ଅଛି, ସମୁଦୁଣୀ, ମନଟା ଥୟ ଧରିଲାନି ସମୁଦୁଣୀ। ଖାଲି ସେଇଥିପାଇଁ ତାକୁ ଟିକେ ଦେଖା କରିବାକୁ ଚାଲି ଆସିଲି ସମୁଦୁଣୀ।
ରୁହ, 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 ରୁହ। ଏ ତା ପେଟରେ ଯୋଉ ଛୁଆଟା ଜନ୍ମ ହେଇଥିଲା ବୋଲି ତମେ କହୁନ କି? ଏ ସେଇଟା ମୋ ପୁଅର ରକତ ନୁହେଁ ବା, ସେଇଟା ଗୋଟେ ଜାରଜ ସନ୍ତାନ।
ନା
ଇଏ ମୋ ପୁଅକୁ ଶିଖେଇ ମତେଇ ମୋ ସଂସାରଟାକୁ ଭାଙ୍ଗି ଦେବାକୁ ବସିଛି।
ନାଇଁ ସମୁଦୁଣୀ, ନାଇଁ, ତମେ ମିଛ କହୁଛ। ଥରେ ଖାଲି ମୋ ଝିଅକୁ ଡାକି ଦିଅ ସମୁଦୁଣୀ, ମୁଁ ତା ମୁହଁରୁ ସବୁ ସତ କଥା ଶୁଣି ଏଠୁ ଚାଲିଯିବି।
ଅଛି ଆଉ କଣ ଅଛି ଯେ ତମେ ତାର ସତ କଥା ଶୁଣିବ? ଆଉ ସେ ଅଲାଜୁକିଟା ପ୍ରାୟ ଘର ଛାଡି ଚାଲି ଯାଇଛି। ଆଉ ଯଦି ମୋ କଥା ତମର ବିଶ୍ୱାସ ହଉନି, ଆଉ ମୋ ସାନ ବୋହୂ ତାକୁ ପଚାରିବୁ ତ ସେ ତମକୁ ସବୁ ସତ କଥା କହିଦବ। ଆଲୋ ମା, ହେ ଦେଖିଲୁ ଇଏ ଅଭଦ୍ର ଭଦ୍ର ଲୋକକୁ ଟିକେ ସତ କଥାଟା କହିଦେଲୁ।
ବୋଉ, ମାନେ ମୁଁ କହିବି ହଁ ବାବା, ନା ମଉସା, ହଁ, ଏସବୁ କଥା ସତ।
କଣ୍ଠସ୍ୱର, ଏ କଣ୍ଠସ୍ୱର ତ ମୋ ସାନ ଝିଅର ଶେଫାଳି ଭଳି ଲାଗୁଛି।
ମୁଁ ଏବେ
ଆଚ୍ଛା ଆଚ୍ଛା ମା, ତମେ ମୁହଁରେ ଓଢ଼ଣାଟା କାହିଁ ଦେଇଛ ମା? ଏ ମା, ତମ ମୁହଁଟା ଟିକେ ଦେଖେଇଲ ମା।
ଓ, ମୁହଁଟା ଦେଖେଇଦେଲେ କଣ ମୁହଁ ଚାହାଁ ଗଣିଦବ?
ନାଇଁ ନାଇଁ ସମୁଦୁଣୀ, ନାଇଁ, ମୁଁ ଭାବୁଥିଲି ତମ କଣ୍ଠସ୍ୱରଟା ମୋ ଝିଅ କଣ୍ଠସ୍ୱର ଭଳି ମିଶି ଯାଉଛି। ଏ ସମୁଦୁଣୀ, ଖାଲି ଟିକେ ତମ ବୋହୂର ମୁହଁ ଟିକେ ମତେ ଦେଖେଇ ଦିଅ ସମୁଦୁଣୀ। ତମ ବୋହୂର ମୁହଁ ଟିକେ ଦେଖିଦେଲେ ମୁଁ ଚାଲିଯିବି ସମୁଦୁଣୀ।
ଓହୋ, ତମେ ତାହେଲେ ମୋ ସାନ ବୋହୂକୁ ତମ ସାନ ଝିଅ ଭାବି ସାରିଲଣି। ହଉ ହେଲା, ତମର ଯଦି ସନ୍ଦେହ ହଉଛି ତମେ ମୋ ବୋହୂର ମୁହଁ ଦେଖ।
ହଁ
ହେଲେ ଶୁଣ, ଏ ମୋ ବୋହୂ ମାନେ ମୋ ସାନ ବୋହୂ ଯେତେବେଳେ ଏ ଘରକୁ ବାହା ହେଇ ଯୋଉଦିନ ପ୍ରଥମ କରି ଆସିଥିଲା ନା, ସେଇଦିନ ତମର ସେଇ ଅଲକ୍ଷଣୀ ଝିଅଟା ତାକୁ ଦେଖିକି ତା ସାନ ବୋହୂଣୀ ବୋଲି କହି ତା ମୁଣ୍ଡରେ ଅଠା ବୋଳିବାକୁ ବସିଥିଲା।
ହଁ ସମୁଦୁଣୀ।
ଆଜି କିନ୍ତୁ ସତ ମିଛ ସବୁ ଧରା ପଡିଯିବ। ହେଇଲୋ ମା, ଆଲୋ ମୁହଁଟା ଦେଖେଇ ଦଉନୁ। ଆଉ କାହିଁ ରହିଛୁ ବା? ଯା ତାଙ୍କ ମୁହଁ ଦେଖ। ଆଲୋ ଆସୁନୁ, ଆଲୋ ମୁହଁଟା ଦେ। ଇଲୋ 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 ଇଲୋ, ମୋ ସାନ ବୋଉକୁ ଦେଖି ଏ ତମେ ଯେମିତି ଏମିତି ବିବ୍ରତ ହେଇକି ହଲଚଲ ହେଇଗଲ ନା, ମତେ ତ ଲାଗୁଛି ଏଇନେ ସାଙ୍ଗେ ସାଙ୍ଗେ ତମେ କହିଦବ ଇଏ ମୋ ସାନ ଝିଅ ବୋଲି।
ନା ନାଇଁ ସମୁଦୁଣୀ, ନାଇଁ, ଇଏ ମୋ ସାନ ଝିଅ ଶେଫାଳି ନୁହେଁ, ଇଏ ଆପଣଙ୍କ ସୁନାନାକି ବୋହୂ ଶେଫାଳି।
ହଁ,
ଖାଲି ମୋ ଝିଅର ଚେହେରା ସହ ତା ଚେହେରା ଟିକେ ମିଶି ଯାଉଛି ସବୁ।
ଓ ମୁଁ ଜାଣିଛି ପରା, ମୋ ବୋହୂର ଟିକିଏ ହେଲେ କୋଉଠି ଭୁଲ ନାହିଁ। ମୋର ସୁନା ନାକି ବୋହୂଟା ମୋ ଘରକୁ ଆଉଛି, ସମସ୍ତେ ତାକୁ ବଦନାମ କରିବାକୁ ହେଇଛନ୍ତି। ଏ ମା, ତୁ ଆ ବା, ମୁଁ ଯାଉଛି, ତୋ ପାଇଁ ଗୋଟେ ଭଲ କରି ସର ପକେଇ ଚା ତିଆରି କରିଦେବି, ତୁ ପିଇବୁ, ତୋ ସାଙ୍ଗରେ ମୁଁ ପିଇବି। ଆଉଛି।
ଏ ମା, ହ୍ୟାଲୋ, ମୋ ଝିଅର ଚେହେରା ଭଳି ତମ ସହିତ ତମ ଚେହେରା ଟିକେ ମିଶି ଯାଉଛି ମା। ମୋ ପାଖକୁ ଆସ ମା, ମୁଁ ଖାଲି ତମକୁ ଟିକେ ଆଶୀର୍ବାଦ କରିବାକୁ ଚାହୁଁଛି। ଆସ ମା, ଆସ, ମୋ ପାଖକୁ ଟିକେ ଆସ, ଆସ।
ବାପା!
ଚୁପ୍, ଏକଦମ ଚୁପ୍। ମଉସା ବୋଲି ଡାକ, ମଉସା। ତୁ ଭାବୁଛୁ ମୁଁ ତତେ ଚିହ୍ନି ପାରିନଥିଲି? ମୁଁ ତତେ ଠିକ ଚିହ୍ନି ପାରିଥିଲି। ଆଉ ଏ ଜଗନ୍ନାଥ ମିଶ୍ର ଆଜି କାହିଁକି ମିଛ କହିଲା ଜାଣିଛୁ? ମୋର ସାମାନ୍ୟ ଟିକେ ଭୁଲ ପାଇଁ ମୋ ଝିଅ ତୁଳସୀର ସଂସାରଟା ଉଜୁଡ଼ିଗଲା। ଆଉ ମୁଁ ଚାହୁଁନଥିଲି ଯେ ଆଜି ମୋର ଆଉ ଗୋଟେ ଝିଅର ସଂସାର ଭାସି ଯାଉ ବୋଲି, କାହିଁକି ନା ମୁଁ ପରା ବାପା। କୌଣସି ବାପା କେବେ ଚାହିଁବନି ତାଙ୍କ ପିଲାମାନଙ୍କର ସଂସାର ଉଜୁଡ଼ି ଯାଉ। ଶୁଣ, ଭୁଲ ତୋର ନୁହେଁ, ସବୁ ଭୁଲ ହଉଛି ମୋର। କାହିଁକି ନା ମୁଁ ହଉଛି ତୋ ପରି ଗୋଟେ କଳଙ୍କିନୀର ବାପା। ଆଉ ଯୋଉ କଳଙ୍କିନୀ ନିଜର ସ୍ୱାର୍ଥ ହାସଲ କରିବାକୁ ଯାଇ ବାପାକୁ ମଉସା କରେଇ ଦିଏ, ସେ ଭଳି ଝିଅ ମୋ ବଡ଼ ଝିଅର କେତେ ଯେ ବର୍ବାଦ କରିଥିବ, ଆଜି ଏକଥା ମୁଁ ଠିକ ଅନୁମାନ କରିପାରୁଛି। ଶୁଣ, ଆଜି ମୁଁ ଏଠୁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ତତେ ଗୋଟିଏ କଥା କହିଯାଉଛି ନା ଝିଅ, ନିଜକୁ ନିଜେ ସୁଧାରିବାକୁ ଚେଷ୍ଟା କର, ତା ନହେଲେ ଏ ସମାଜରେ ଚଲା ବାଟରେ ତୁ ଠକି ଯିବୁ, ସାଂଘାତିକ ଭାବରେ ଠକି ଯିବୁ, ଠକି ଯିବୁ।
Oh my God!
ଭାଇ, ତମେ ଏଠୁ ଚାଲିଯାଅ। ଭାଇ, ତମେ ଏଠୁ ଚାଲିଯାଅ।
ଆରେ ମାନବ, ମତେ ଥାନାକୁ ନ ନେଇ ଏ ନିଛାଟିଆ ଜାଗାକୁ ଆଣି ମୋ ହାତରୁ ହ୍ୟାଣ୍ଡକଫ ଖୋଲି ଦଉଛୁ କାହିଁକି?
ତମେ ଏଠୁ ଚାଲିଯାଅ ଭାଇ, ମୋ ଚାକିରି ପଛେ ଚାଲିଯାଅ, ହେଲେ ମୁଁ ତମକୁ ଏତେ ଦୁଃଖରେ ଦେଖିପାରିବିନି।
ମାନବ,
ଏଡ଼ିକି ବକଟେ ହେଇଥିଲି, ବାପା ଛାଡ଼ି ଆର ପାରିକୁ ଚାଲିଗଲେ। ସେବେଠାରୁ ତମେ ମତେ କୋଳେଇ କାଖି ମଣିଷ କରିଛ। ଆଜି ଏ ବର୍ଦ୍ଦି ଆଜି ମୋ ବଡିରେ କାହା ପାଇଁ? କେବଳ ତମରି ପାଇଁ ଭାଇ,
ମାନବ,
କେବଳ ତମରି ପାଇଁ। ମୁଁ କେବେ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି ଭାଇ। ଦେଖୁଛୁ ଭାଇ, ପିଲାଦିନରୁ ଦେଖୁଛି ବୋଉ ତମକୁ ସେମିତି ବି ଭଲ ପାଉନି।
ମାନବ,
ଭାବିଥିଲି ସେ ପଳେଇ ଆସିଲେ ତମକୁ ଆଦର କରିବ, ହେଲେ ସେ ବି ତମ ଉପରେ ଗେରେ ଗେରେ ହଉଛି। କଣ କରିବି କିଛି ବୁଝିପାରିଲିନି ଭାଇ। ବାଧ୍ୟ ହେଇ ତମକୁ ଆରେଷ୍ଟ କରିକି ଏଠି ନେଇ ଆସିଲି ଭାଇ।
ମାନବ,
ହଁ ଭାଇ, ମୁଁ ଜାଣେ ଏଥିରେ ଦୋଷ କାହାର ଆଉ ଦୋଷୀ କିଏ।
ମାନବ, ତୁ ଯଦି ସବୁ ଜାଣିଛୁ ତାହେଲେ ସେମାନଙ୍କ ସାମ୍ନାରେ ମତେ ଆରେଷ୍ଟ କଲୁ କାହିଁକି?
କେବଳ ତମକୁ ଶାନ୍ତିରେ ଦେଖିବା ପାଇଁ ଭାଇ।
ମାନବ,
ହଁ ଭାଇ, ପିଲାଟି ଦିନରୁ ତମେ ଏତେ କଷ୍ଟ ସହିଛ, ଏତେ ଦିନ ତମ ସହିତ ମୁଁ ଚଳିଲା ପରେ ଜାଣିନି ମୋ ଭାଇ କେମିତି ଆଉ କଣ। ଏ ଭାଇ, ତମ ହାତରେ ମୁଁ ହାତ କୋଟି ପକେଇଥିବାରୁ ତମକୁ ବହୁତ ଅପମାନ ଲାଗିଛି ନା?
ସେଥିପାଇଁ ତମେ ମତେ କ୍ଷମା କରିଦବ ଭାଇ, ତମେ ମତେ କ୍ଷମା କରିଦବ।
ଆରେ, ମୁଁ ତତେ କଣ କ୍ଷମା କରିବି? ମୁଁ ତ ଭାବୁଛି ମୋର ଏମିତି ଗୋଟେ ଭାଇ ଅଛି।
ଭାଇ?
ଏମିତି ଭାଇ ଆଉ କାହାର ନଥିବ। କଥାରେ ଅଛି, ଯୁଦ୍ଧ ଯଦି କରି ବସିବୁ ସାଙ୍ଗରେ ଥିବ ଭାଇ, କ୍ଷୀର ଯଦି ପିଇ ବସିବୁ ଘରେ ଥିବ ଗାଈ। ମୁଁ ଭାବୁଛି ଏ ଦୁନିଆରେ ଏମିତି ଭାଇ କାହାର ନଥିବେ। ମୁଁ କଣ ମୋ ଭାଇକି ଛାଡି ରହିପାରିବି?
ଭାଇ!
ମାନବ।
ମୁଁ ଇନ୍ସପେକ୍ଟର ମାନବ। ଫାଇଲଟା ଲାଲା ପାଖକୁ କେମିତି ଗଲା ଆଉ ତାକୁ କିଏ ଦେଲା, ଏଇଟାର ଇନଭେଷ୍ଟିଗେସନ ନିଶ୍ଚିନ୍ତ ହବ। ଲାଲା, ତୁ ମୋ ହାତରୁ କେବେ ଖସି ଯାଇପାରିବୁନି। ଲାଲା, ତୁ ଯୋଉଠି ଥା ନା କାହିଁକି, ଏ ମାନବ ତତେ ଛାଡ଼ିବନି। Yes, I kill you.
ହେ ପ୍ରଭୁ, କେତେ ଆଉ ସହିବି? ମୁଁ ଦେବୀ ନୁହେଁ, ମୁଁ ମାନବୀ। ଏତେ ଦୁଃଖ କଷ୍ଟ ସହିଲା ଭଳିଆ ଶକ୍ତି ମୋ ପାଖରେ ନାହିଁ ପ୍ରଭୁ, ମୋ ପାଖରେ ନାହିଁ। ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି ଯେ, ହେଲେ ସେ ଛୁଆଟା ମୋ ପାଦରେ ଶିକୁଳି ବାନ୍ଧି ଦଉଛି।
କାହିଁକି ଆତ୍ମହତ୍ୟା କରିବ?
ତା ନହେଲେ ଘର ଛାଡ଼ି ଚାଲିଯିବି। ମୋ ଆଖିରେ ଏଇ ଦିଟା ରାସ୍ତା ଛଡା ଆଉ କିଛି ବି ଦେଖାଯାଉନି।
କାହିଁକି ଘର ଛାଡ଼ି ଚାଲିଯିବ? ବାପା କଣ ତମକୁ କିଛି କହିଲେ?
ନାଇଁ, ସେ ତ ମଣିଷ ନୁହେଁ, ସେ ଦେବତା। ତାଙ୍କ ନାଁରେ କହିଲେ ମୁଁ ନର୍କ ଭୋଗ କରିବି।
କଣ ଅସୁବିଧା ହେଲା?
ଭଲ ହବ, ବାପା ଏବେ ଘରେ ନାହାନ୍ତି, ମୁଁ ମୋ ପୁଅକୁ ଧରି ମୁଁ ମୋ ବାଟରେ ଚାଲିଯିବି।
ଦେଖ, ତମେ ଘରୁ ଚାଲିଗଲେ ମୋର କିଛି ଅସୁବିଧା ହବନି, କିନ୍ତୁ ବାପା ସହିପାରିବେନି। ତା ଛଡ଼ା ମୁନା ସହିତ ଏମିତି ମୋର ଗୋଟାଏ ସମ୍ପର୍କ ହେଇଯାଇଛି, ସେ ମୋ ପାଖରେ ନ ଶୋଇଲେ ମତେ ନିଦ ହଉନି। ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ଘର ଛାଡ଼ି କୁଆଡ଼େ ଯାଅନି।
ସହିପାରୁନି। ମୁଁ ସହିପାରୁନି। ମୁଁ ତ ଚରିତ୍ରହୀନ ହେଇସାରିଛି, ମୋ ପାଇଁ ତମେ କାହିଁକି ଚରିତ୍ରହୀନ ହେଇଯିବ? ମୁଁ ଦୁଃଖ କଷ୍ଟ ସହିପାରୁନି।
ଆସୁ ଆସୁ,
ଆରେ, କଣ ହେଲା ଖୁସି?
ତୁ ଏଇଠି ଅଛୁ?
ହଁ।
ଭଲ ହେଲା।
କଣ ହେଲା?
ଇନଭେଷ୍ଟିଗେସନ ରିପୋର୍ଟରୁ କଥା ମିଳିଲା ଯେ ତୋ ଘରେ ଗୋଟେ ମହିଳା ଆତ୍ମଗୋପନ କରିଛି। What? ଓ, ତମେ ତାହେଲେ ଆସି ଏଇଠି ଅଛ ନାଇଁ? ଚାଲ, ଥାନାକୁ ଚାଲ।
ନାଇଁ, ମୋର ଭୁଲ ହେଇଗଲା ମାନବ। ନାଇଁ ସାର୍, ମୋର ଭୁଲ ହେଇଯାଇଛି।
ଥାନାକୁ ଚାଲ।
ନାଇଁ, ମୁଁ ଅଭିନେତ୍ରୀ ହେଇଯାଇନି। ମୋ ପରିସ୍ଥିତି, ମୋ ଭାଗ୍ୟ ମତେ ଅଭିନେତ୍ରୀ ସଜେଇ ଦେଇଛି। ରଙ୍ଗମଞ୍ଚରେ ପାଉଡର ସ୍ନେହ ପଡ଼ି ଅଭିନେତ୍ରୀ ସିନା ଅଭିନୟ କରେ, ହେଲେ ଆପଣଙ୍କ ପରି ବାବୁମାନେ ମତେ ଅଭିନେତ୍ରୀ ସଜେଇବା ପାଇଁ ବାଧ୍ୟ କରିଛନ୍ତି।
ମୁଁ ଏଥିରେ କଣ କଲି? ଲାଲା ତମ ନାଁରେ ଏଫଆଇଆର ଦେଇଛି, ତା ଲକର ଭାଗି ତମେ ଟଙ୍କା ସୁନା ଗହଣା ନେଇ ଆସିଛ।
ଲାଲା ମିଛ କହୁଛି।
ମିଛ?
ଆରେ, ତୋ ମୋ ଭିତରେ ଏମିତି ଗୋଟେ ପ୍ରୋବ୍ଲେମ ସୃଷ୍ଟି କରିବା ପାଇଁ ସେ ଗୋଟେ ଡ୍ରାମା କରିଛି।
ସେଥିପାଇଁ ସଫିସିଏଣ୍ଟ ଡକୁମେଣ୍ଟ ମୋ ପାଖରେ ଅଛି।
କିଏ ପ୍ରମାଣ ଦେଇଛି ଲାଲା?
ଦେଖିବେ? ୱେଟ୍। ଏ ଦେଖ, ତମ ସହିତ ତାର ଥିବା ଜଏଣ୍ଟ ଫଟୋ।
ଏ ଜଏଣ୍ଟ ଫଟୋଟା କାହାର? ଜଏଣ୍ଟ ଫଟୋଟା କାହାର?
ସାର୍, କାଲି ସକାଳେ ଆପଣଙ୍କ ସହିତ ମୋ ଫଟୋକୁ ଜଏଣ୍ଟ କରି ମୁଁ ଯଦି କହେ ଆପଣ ମୋ ସ୍ୱାମୀ ବୋଲି, ଆଉ ଏଇ କଥାକୁ ନେଇ ମୁଁ ଯଦି ଥାନାରେ ଏଫଆଇଆର ଦିଏ, ଆପଣ ମତେ ନିର୍ଯାତନା ଦେଇ ଆଉ ଗୋଟେ ସ୍ତ୍ରୀକୁ ବିବାହ କରୁଛନ୍ତି। କୁହନ୍ତୁ ସାର୍, ନିଜ ଇଚ୍ଛାରେ ନିଜ ଦୋଷକୁ ସ୍ୱୀକାର କରିପାରିବେ? ନିଜ ଇଚ୍ଛାରେ ଆପଣ ଥାନାକୁ ଯାଇପାରିବେ?
ବକବାସ ବନ୍ଦ କର।
କାହିଁକି ବନ୍ଦ କରିବ? କାହିଁକି ବନ୍ଦ କରିବ? ସେ ତ କିଛି ଭୁଲ କଥା କହୁନି। ଆରେ, ଆଜିକାଲି କମ୍ପ୍ୟୁଟର ଯୁଗରେ କେହି ବି କାହା ଫଟୋ ସହିତ କାହା ଫଟୋକୁ ଯୋଡ଼ି ଦେବେ, ଏଥିରେ ଅସୁବିଧା ରହିଲା କୋଉଠୁ?
ଆଚ୍ଛା, କମ୍ପ୍ୟୁଟର ଯୁଗ।
ହଁ।
ଏମିତି ତୋ ପାଖରେ କିଛି ପ୍ରମାଣ ଅଛି ତାଙ୍କୁ ତୁ ନିର୍ଦ୍ଦୋଷ କରିପାରିବୁ? କହ।
Yes, tell me. ଠିକ ଅଛି, ତୁ ଅପେକ୍ଷା କର, ତୋର ଉତ୍ତର ସାଙ୍ଗେ ସାଙ୍ଗେ ପାଇଯିବୁ।
ଓକେ।
ଇଏ ମୋ ସ୍ତ୍ରୀ ଆଉ ମୁଁ ତୋ ସ୍ୱାମୀ। ପ୍ରମାଣ ଚାହୁଁଛୁ ତ? ଏଇ ଦେଖ, ଆଖିରେ ଦେଖିନେ।
ଠିକ ଅଛି ସାଙ୍ଗ, ମୁଁ ତୋ କଥାକୁ ମାନିନେଲି। ହେଲେ ତୁ ଦିନେ ମତେ କହୁଥିଲି ନା, ତୋ ନାୟିକା ତତେ ଉପନ୍ୟାସର କାହାଣୀ ପଢେଇ ଘର ଛାଡ଼ି ଚାଲି ଯାଇଛି। ଆଜି ତତେ ପଚାରୁଛି, ଇଏ ତୋର କୋଉ ଉପନ୍ୟାସର ନାୟିକା? କହ, କଣ ପଚାରୁଛି ପରା। ଆରେ, ଏମିତି ସାଇଲେଣ୍ଟ ହେଇ ରହିଗଲୁ କଣ ପାଇଁ? ଓକେ, ତୋଠୁ ମୁଁ କିଛି ଉତ୍ତର ବି ଆଉ ଆଶା କରୁନି। ଗୋଟେ କଥା ମନେ ରଖ ଆସୁ, ମୁଁ ଇନ୍ସପେକ୍ଟର ମାନବ, ଲାଲା କେସ୍ରେ ମୁଁ ବର୍ତ୍ତମାନ ଇନଚାର୍ଜ। ଲାଲା ସହିତ କୋଉମାନେ ଜଡ଼ିତ ଅଛନ୍ତି ସେଇଟା ମୁଁ ନିଶ୍ଚିନ୍ତ ଭାବେ ଇନଭେଷ୍ଟିଗେସନରେ ଜଣା ପଡ଼ିବ। ଆଉ ତା ଭିତରେ ତୁ ବି ଥାଉ, ଏ ଇନ୍ସପେକ୍ଟର ମାନବ କାହାକୁ କ୍ଷମା କରିବନି। ମୋର ଫାର୍ଷ୍ଟ ଟାର୍ଗେଟ ହେଲା ଲାଲା। ଯୋଉ ଲାଲା ହଜାର ହଜାର ଲୋକଙ୍କର ଚିଟଫଣ୍ଡ ଟଙ୍କା ଖାଇଯାଇଛି, ସେ ଲାଲାକୁ ମୁଁ କେବେ ଛାଡ଼ିବିନି। ତାରି ପାଇଁ ବହୁତ ପରିବାର ନଷ୍ଟ ହେଇଯାଇଛି। ଆସୁଛି ଆସୁ, ପୁଣି ତୋ ସହିତ ଦେଖା ହେଇପାରେ। ମୁଁ ଇନ୍ସପେକ୍ଟର ମାନବ।
ବାଃ, ବାଃ, ବାଃ! ବାଃ, ଦାଦା, ବାଃ! କୋଉ ଭାଷାରେ ମୁଁ ତମକୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ବାଡ଼ ହେଇ ଶେଷରେ ନିଜେ ଫସଲ ଖାଇଲ।
ମତେ ଥରେ ବିଶ୍ୱାସ କର, କେବଳ ମୋ ବୁଢା ବାପାଟା ଆଉ ଅବୋଧ ଶିଶୁ ପାଇଁ ମତେ ଏମିତି ନାଟକ କରିବାକୁ ପଡ଼ିବ।
ଥାଉ! ସବୁ ପୁରୁଷ ଗୁଡାକ ଏମିତି, ଝିଅମାନଙ୍କର ହୃଦୟ ଜିତିବାକୁ ଚେଷ୍ଟା କରିବେ ଆଉ ସମୟ ସୁବିଧା ଦେଖି ତାଙ୍କର ସର୍ବନାଶ କରିବେ।
ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର।
କାହିଁକି ବନ୍ଦ କରିବି? ଗୋଟାଏ ପୁରୁଷ ପାଖରେ ତ ମତେ କଳଙ୍କିନୀ ସଜେଇ ଦେଲଣି। ଏଥର କୁହ, ମୁଁ ତମକୁ ରାମଚନ୍ଦ୍ର ଆସନରେ ବସେଇ ପୂଜା କରିବି ନା ରାବଣ କହି ଧିକ୍କାର କରିବି? ଧର୍ମରାଜ ଯୁଧିଷ୍ଠିର କହିବି ନା ଦୁଶାସନର ଆଖ୍ୟା ଦେବି? ଆଉ ଠିଆ ହେଲ କାହିଁକି? ଆସ, ଦେବତାରୁ ତମେ ଦାନବ ସାଜି ଯାଅ, ବନ୍ଧୁରୁ ତମେ ବନ୍ଧୁକ ହେଇ ତମ ଛାତି ଭିତରେ ଯୋଉ କାମନାର ନିଆଁ ଜଳୁଛି ତାକୁ ତମେ ଲିଭେଇ ଦିଅ। ଆସ, ଆସ କହୁଛି, ଆରେ ଆସ କହୁଛି, ଆରେ ଆସ।
ମାସ ହେଲା ରହିଲଣି, ଏ 2 ମାସ ଭିତରେ କେବେ କୌଣସି ଦିନ ମୁଁ ତମ ସହିତ କିଛି ଖରାପ ବ୍ୟବହାର କରିଛି? କେବେ ବି ତମର ଅନିଷ୍ଟ କରିବାକୁ ଚିନ୍ତା କରିଛି? କଅଁଳ ଛୁଆଟା ଯେତେବେଳେ ପୃଥିବୀ ପୃଷ୍ଠକୁ ଆସେ, ସେ ତାର ମା ଛାତିରୁ ଅମୃତ ପିଇ ବଞ୍ଚିତ হয়। ସେତେବେଳେ ତା ମା ମନରେ କୌଣସି ଖରାପ ଚିନ୍ତାଧାରା ଆସିନଥାଏ। ଆଉ ସେତେବେଳେ ସେ ତା ସ୍ୱାମୀକି ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଥାଏ। ଆଉ ସେଇ କଅଁଳା ଛୁଆଟା ହେଇ ମୁଁ ଯଦି ତମ ମଥାରେ ଗୋଟାଏ ଚୁମ୍ବନ ଦେଇ ଦେଇଛି, ମତେ ତମ ଛୋଟ ପୁଅ ଭାବି କଣ କୋଳକୁ ନବନି? ତମେ କଣ ମୋ ମା ହେଇପାରିବନି? ତମେ କଣ ମୋ ମା ହେଇପାରିବନି? ଆରେ ତମେ କଣ ମୋ ମା ହେଇପାରିବନି?
ହେବିରେ ଧନ, ମୁଁ ତ ମା ହେବି। ତୁ ମୋର କଳା କହ୍ନେଇ ସେଇ କାହ୍ନା, ମୁଁ ତୋର ଯଶୋଦା ମା। ଆରେ ଧନ, ମୋ କୋଳକୁ ଆ। ଆରେ ଧନ, ମୋ କୋଳକୁ ଆ। ଆରେ ଧନ, ମୋ କୋଳକୁ ଆ।
ହେ ରଙ୍ଗ, ରଙ୍ଗ ରଙ୍ଗବତୀ ହେ।
ଆରେ କିଏ ଡାକୁଛି? ଯାଉଛି ଯାଉଛି। ଏ ମା, ତମେ ଏ ରଙ୍ଗ ଭାଇ, ତମେ ଠିକ ସମୟରେ ଆସିଯାଇଛ। ସେ ବୁଢା ନା ଟଙ୍କା ପଇସା ସୁନା ରୂପା ଯାହା ରଖିଥିଲା ମୁଁ ସବୁ ନେଇ ଆସିଛି। ଗୋଟେ କାମ କର, ଆଇଲା ଆଇଲା, ଏଠି ଆଇଲା ଆଇଲା। ଗୋଟେ କାମ କର, ଚାଲ ଆମେ ପଳେଇବା।
ସେ କୁଆଡ଼େ ଗଲା କଣ? ଆଜି ତା ମୁଣ୍ଡକୁ ଛେଚି
ହେ,
ଫଟେଇ ଦେବି।
ସେ ଯୁଆଡେ ଯାଉଛି ଯାଉ, ତମେ କାଇଁ ତାକୁ ଖୋଜୁଛ?
ଆଲେ ରଙ୍ଗ,
ହାଁ,
ଆଲେ ସେଇଟା କଣ କିଲୋ? ସେଇଟା କଣ ଦେଖିଲୁ ଏଇଟା?
ସେଇଟା ସେଇଟା ଶାଗ କିଆରି। କଣ ଗୋଟେ କଥା କହିଲ, ମୋ ବାପା ନୁହଁ କୋବି, ଆଳୁ, ବାଇଗଣ, ଶାଗ ସବୁ ସେଇ ନଈ କୂଳେ ନୁହଁ ଚାଷ କରିଛି।
ହଁ,
କାଳେ ଯଦି ମାଙ୍କଡ଼ ଖାଇଯିବ, ସେଥିପାଇଁ ମୋ ବାପା ନୁହଁ ଜବର ବଡ଼ ପା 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 ପା।
ନା, ଆଗ ମୁଁ ଯାଇ ତାକୁ ଦେଖେଇ, ତା ବାଦେ ଯୋଉ କଥା। ଏଇଠି ରଙ୍ଗ, ଏଇଠି ଠିଆ ହେଇଥା, ମୁଁ ଆଗ ତା ପାଖରୁ ଆସେ, ଦେଖିକି ଆଇଲେ ତାପରେ ଯୋଉ କଥା।
ଏଇ, ନାଇଁ, ନାଇଁ।
ଆଁ? କଣ କହିଲୁ? ନା, ମୁଁ ଆଗ ଯାଇ ଦେଖିକି ଆସେ।
ସେ ମଣିଷ କି ପାୟା ଭୂତ, ଆଗ ତାକୁ ପଚାରି ଦେଖ।
ଯାହା ହେଇଯାଉ ସେ ଯାହା ହେଇଯାଉ ବା, ମୁଁ ଆଗ ଯିବି, ଆଗ ଦେଖିବି, ତା ବାଦେ ତୋର ମୋର ହିସାବ।
ବାପା, ତମର କି ବେଶ?
ମା।
କଣ ହେଲା?
ସେ ଲାଲା ବାବୁ ଆଇଥିଲେ।
ହଁ?
ଲାଲା ବାବୁ ଆଇଥିଲେ।
ଲାଲା ବାବୁ? ହଁ, ଆସିଥିଲେ, ହେଲେ ଗଲେ ହେରି।
ମା, ମୁଁ ସେ ସାଗୁ କିଆରି ନୁଚୁଛି। ଲାଲା ବାବୁ ଆସିଲେ ଜମା କହିବୁନୁ।
କଣ ପାଇଁ?
ମୁଁ ଯାଇ ବିବେକକୁ ସବୁ ସତ କଥା କହିଦେବି। ସେ ଫାଇଲଟା ସକାଶେ ସେ ଲାଲା ମତେ ଖୋଜୁଛି। ଯୋଉଠି ପାଇବ ସେଠି ଛେଚିବ।
ହେଲେ ବାପା, ମତେ ତ କୁହ, ସେ ଫାଇଲରେ ଏମିତି କଣ ଅଛି ଯେ ସେ ଫାଇଲ ପାଇଁ ତମେ ଏତେ ଡରୁଛ?
ମା, ସେ କଥା ମୁଁ ତତେ କହିପାରିବିନି। ସମୟ ଆସିଲେ ନିଶ୍ଚୟ କହିବି। ମୁଁ ଆସୁଛି ମା।
ଏ, କୁଆଡ଼େ? ଶଳା ବୁଢା ପଳେଇଲା।
ଯେ ବାପା ମତେ ନ କହିକି ଚାଲିଗଲା।
ହେ ରଙ୍ଗ।
ନାଇଁ, ଆ ଭିତରେ କିଛି ରହସ୍ୟ ଅଛି।
ରଙ୍ଗ।
କଣ ହେଲା?
ଏ ଶଳା ବୁଢାଟା ପଳେଇଲା।
ତାହେଲେ ଆଉ ଡେରି କାଇଁ କରୁଛ?
ତୋ ନାଁ ତ ରଙ୍ଗ, ଆଉ ମୋ ନାଁ ତ ରଙ୍କ। ଆଉ ଆମର ଆସୁ ଟିକେ ତାରେ ନାରେ କରିବା।
ମୁଇଁ ଦିୱାନା ହିରୋ, ତୁଇ ମୋର ହିରୋଇନ, ବାହାନା କେତେ କରୁଛୁ ବ୍ୟୁଟି କୁଇନ। ମୁଇଁ ଦିୱାନା ହିରୋ, ତୁଇ ମୋର ହିରୋଇନ, ବାହାନା କେତେ କରୁଛୁ ବ୍ୟୁଟି କୁଇନ। ସାରୁ ପତର ଚକା ଚକା କେତେ ପତର ସାରୁ, ରସିଆ କେ ଦାନା ତୋର କେତେ ଜାନେଇ ମାରୁ, ନାଇଁ କରଲ ଧନ ତୁଇ କିଛି ବାହାନା। ସ୍କୁଲର ପଛେ ପିପଲ ଗଛ ତଲେ ତେରା ଇନ୍ତଜାର କରୁଙ୍ଗା ପରେଶାନ। ସ୍କୁଲର ପଛେ ପିପଲ ଗଛ ତଲେ ତେରା ଇନ୍ତଜାର, ତେରା ଇନ୍ତଜାର କରୁଙ୍ଗା ପରେଶାନ।
ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ସାଇଡ ଲଭକୁ ମୋର ଆକ୍ସେପ୍ଟ କର।
ଜମା କରିବିନି।
ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଖାଇସି ଆଣ କେଳି କାଇଁ ପୁରଉଛ ମୁଣ୍ଡ। ତମକୁ ତମକୁ ଭାଜି କରେ ଚିଡ଼େଇ ଯଦି ବାହାନ ଦବ।
କିସ କରିବୁ ରେ ତୁ?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି।
ବ୍ୟସ୍ତ ହୁଅନି, ଏବେ ତ ଔଷଧ ଖାଇଲା, ଟିକେ ପରେ ଠିକ ହେଇଯିବ।
ଦେଖ କେମିତି କାନ୍ଦୁଛି।
ରୁହ ରୁହ ରୁହ। ଦେଖିଲ, ତା କାନ୍ଦଟା କେମିତି ବନ୍ଦ ହେଇଗଲା?
ତମ କୋଳକୁ ଯାଉ ଯାଉ ତା କାନ୍ଦ ବନ୍ଦ ହେଇଗଲା। ମତେ ଲାଗୁଛି ଇଏ ତମ ନିଜର ଠାରୁ ଅଧିକା ନିଜର, ସେଇଥିପାଇଁ ତା କାନ୍ଦ ବନ୍ଦ ହେଇଗଲା।
ହେଲେ କ'ଣ ହବ, ଆଜି ନହେଲେ କାଲି ପ୍ରକୃତ ସତ କଥାଟା ଜଣା ପଡ଼ିଯିବ। ଆଉ ସେ ତମ ସ୍ୱାମୀ ତମକୁ ଖୋଜି ଖୋଜି ଏଠି ଆସି ପହଞ୍ଚିଯିବେ। ମୁନା କ'ଣ ମୋ ପାଖରେ ସବୁଦିନ ପାଇଁ ରହିବ? ତମେ ମୁନାକୁ ନେଇ ତମ ବାଟରେ ଚାଲିଯିବ।
ନାଇଁ ଆଶୁ, ତମେ ସେମିତି କୁହନି।
ସାନ ବାବୁ, ଏ ନିଅନ୍ତୁ ସାନ ବାବୁ, ବଡ଼ ବାବୁ ସାବିତ୍ରୀ ସଜ ପଠେଇଛନ୍ତି।
ତମେ କ'ଣ ବିବେକକୁ ଚିହ୍ନିଛ? ଏଇ କିଛି ଦିନ ହେଲା ଆମ ଘରେ ଡ୍ରାଇଭର ଭାବରେ କାମ କରୁଛି।
ଘାଟରେ ଘାଟରେ ଅନେକ ସମୟରେ ଅନେକ ଲୋକ ଦେଖା ହୁଅନ୍ତି ବାବୁ, ସବୁ ଚେହେରା କଣ ମନେ ରୁହେ ବାବୁ?
ହେଲେ ବିବେକ, ତମେ କୁଆଡ଼େ ଆସିଛ?
ବଡ଼ ବାବୁ ସାବିତ୍ରୀ ସଜ ପଠେଇଛନ୍ତି।
ସାବିତ୍ରୀ ସଜ? ହେଲେ ସାବିତ୍ରୀ କିଏ କରିବ?
ତମେ କରିବ ବାବୁ, ତମରି ପାଇଁ ପଠେଇଛନ୍ତି ସାବିତ୍ରୀ ସଜ।
ଆରେ ସାବିତ୍ରୀ କିଏ କେମିତି? ଆଚ୍ଛା, କୋଉ ବଡ଼ ବାବୁ ପଠେଇଛନ୍ତି ବୁଝିପାରିଲିନି। ବାପା ପଠେଇଛନ୍ତି?
ଆଜ୍ଞା।
ବାପା ପଠେଇଛନ୍ତି, ସାବିତ୍ରୀ କିଏ କରିବ?
ସାବିତ୍ରୀ ମୋ ବୋହୂ କରିବ ସାବିତ୍ରୀ ଓଷା। ଆରେ ବାପା, ମୋ ବୋହୂ ସାବିତ୍ରୀ ଓଷା କରିବ। ପୁଅ ବୋହୂ ଦୁହେଁ ଦୁହିଁକି ଭଲ ପାଇ ମ୍ୟାରେଜ କଲେ, ହେଲେ କୌଣସି କାରଣରୁ ସେମାନେ ଅଲଗା ହେଇଗଲେ। ହେଲେ ସେଇ ଜଗତର ନାଥ ଜଗନ୍ନାଥ ଆଜି ମୋ ପୁଅ ବୋହୂକୁ ଏକାଠି କରିଦେଇଛନ୍ତି। ହେ ମା, ଜଗନ୍ନାଥ ଫଟୋକୁ ସାକ୍ଷୀ ରଖି ତୁ ଆଜି ତୋ ସ୍ୱାମୀକୁ ପୂଜା କରିବୁ। କାହିଁକି? ସେ କଣ ତୋ ସ୍ୱାମୀ ନୁହେଁ ନା ତୁ ତା ସ୍ତ୍ରୀ ନୁହେଁ? ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ଓଷା କରନ୍ତି। ଆଜି ମୁଁ ଅନୁମତି ଦଉଛି, ତୁ ସାବିତ୍ରୀ ଓଷା କର ମା।
ହେଲେ ବାପା, ମୁଁ କେମିତି ସାବିତ୍ରୀ ବ୍ରତ କରିବି? ମୋ ସ୍ୱାମୀ ପରା ଅନୁମତି ଦଉନାହାନ୍ତି।
ଆରେ ମା, ମୋର ଦିଟା ଷ୍ଟ୍ରୋକ୍ ହେଇସାରିଲାଣି। କେତେବେଳେ ଏ ଦୁନିଆରେ ମୁଁ ହଜିଯିବି ଯେ ମୋର କିଛି ତାର ଠିକ ଠିକଣା ନାହିଁ। ସାବିତ୍ରୀ ତୋର ସାଥିରେ ରହି ଭଲରେ ଦିନଟା ମୋର କଟିଯିବ।
ବାପା,
ମୋ ଭାଗ୍ୟରେ ସୁଖ ଲେଖା ନାହିଁ, ସୁଖ ଲେଖା ନାହିଁ। ଆରେ ପୁଅ, ମୁଁ ଗଲାବେଳେ ମତେ ଟିକେ କୋକେଇରେ କାନ୍ଧରେ ନବୁ, ଆଉ ମୋ ଦଶ ତୀର୍ଥରେ ବୋହୂକୁ ଗାଧେଇବାକୁ
ବାପା,
ଅନୁମତି ଦବୁ।
ବାପା, ଶୁଣ ବାପା, ମୁଁ ତମ ବୋହୂକୁ ସାବିତ୍ରୀ କରିବା ପାଇଁ ଅନୁମତି ଦେଲି।
ଆସୁ।
ପାରିରେ ତମେ ଥାଇ ଦେଖ। ବାପା, ଏ ଆସୁ, ଭିତରକୁ ଚାଲିଲୁ, ତୋ ସହିତ ମୋର ଟିକେ କଥା ଅଛି।
ତୁମେ ପଚାରିବନି ମୁଁ ଏଠି କେମିତି ଅଛି?
କାହିଁକି ପଚାରିବି? କଣ ପାଇଁ ପଚାରିବି? ତମେ ମୋର କିଏ କି?
ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ।
କାହିଁକି ତମେ ମନ ଭୁଲାଣିଆ କଥା କହି ମୋ ଛାତିକି ଆଘାତ ଦଉଛ? ତମେ ମୋ ସ୍ତ୍ରୀ ନଥିଲ ତ ଥିଲା ମୋ ଛାତିର କଲିଜା। କେତେ ଭଲ ପାଉଥିଲି ତୁମକୁ ମୁଁ। ମୁଁ ମରି ଯାଇଥିଲେ ତମେ ଆଶୁ ବାବୁକୁ ମ୍ୟାରେଜ କରିଥିଲେ ମୁଁ ସ୍ୱର୍ଗରେ ଥାଇ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ବଞ୍ଚି ଥାଉ ଥାଉ ତମେ ଆଉ କାହାର ହେଇଗଲ।
ହେ ବିବେକ, ନାଇଁ, ତମେ ସେମିତି କୁହନି। ତମକୁ କଣ କହିବି ବୁଝିବୁଝି। ମୁଁ ତୁମର ତୁଳସୀ, ସାତ ଜନ୍ମର ସାଥୀ। ଏଇ ଦେଖ, ମୋ ସିନ୍ଦୁରକୁ ଦେଖ, ଏଇ ସିନ୍ଦୁର ଭିତରେ ତମରି ନାଁ ଲେଖା ହେଇଛି। ଦେଖ, ମୋ ଶଙ୍ଖାକୁ ଦେଖ, ଏଇ ଶଙ୍ଖାରେ ତମରି ଛବି ଅଛି। ହେ ବିବେକ, ତମେ ମୋ ସାତ ଜନ୍ମର ସାଥୀ, ମୁଁ ତମରି ତୁଳସୀ। ବିବେକ, ମୁଁ ତମରି ତୁଳସୀ।
କାହିଁକି ମିଛ କଥା କହୁଛ ତୁଳସୀ? ଯଦି ରକ୍ତର ପତି ରକ୍ତରେ ଦେଖିବାକୁ ପାଇବ, କେବଳ କାହା ନାଁ ଲେଖା ହେଇଛି ଜାଣିଛ? ମୋର ପତି ରକ୍ତରେ ତମରି ନାଁ ଲେଖା ହେଇଛି। ହେଲେ ତମେ ମତେ ପର କରି ଆଶୁ ବାବୁଙ୍କର ହେଇଗଲ। ଏ ତୁଳସୀ, କେତେ ଭଲ ପାଉଥିଲି ମୁଁ ତମକୁ। ସ୍କୁଲ ଜୀବନଠୁ ମୁଁ ତମକୁ ଭଲ ପାଉଥିଲି। ପରିସ୍ଥିତିରେ ପଡ଼ି ବାହା ହେଇଥିଲେ ବି ମୋ ଜୀବନଠୁ ଅଧିକ ଭଲ ପାଉଥିଲି। ତମ ନାଁଟା ପରା ଏ କଲିଜାରେ ଲେଖି ଦେଇଥିଲି। କେମିତି ମତେ ଭୁଲିଗଲ ତୁଳସୀ? କେମିତି ଭୁଲିଗଲ?
ହେ ବିବେକ, ନାଇଁ। ହେ ଭଗବାନ, କେମିତି ମୁଁ ତମକୁ ବୁଝେଇବି ମୁଁ ତମର ସେଇ ତୁଳସୀ। ବିଶ୍ୱାସ କର ବିବେକ, ବିଶ୍ୱାସ କର, ମୁଁ ତମର ବିନା ଆଉ କାହାକୁ ଚାହିଁନି। ମୁଁ ତମର ହେଇକି ଅଛି ବିବେକ, ମୁଁ ତମର ହେଇକି ଅଛି।
କାହିଁକି ସେ ମନ ଗଢ଼ା କଥା କହୁଛ ତୁଳସୀ? ତମର ମନେ ଥିବ ଆମର ସେଇ ଅଦିନିଆ ଝଡ଼ର କଥା। ଝଡ଼ ସିନା ତା ବାଟରେ ଚାଲିଗଲା ତୁଳସୀ, ହେଲେ ମୋ ସଂସାରଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ଶେଷରେ ତମେ ମତେ ପର କରି ଆଉ କାହାର ହେଇଗଲ।
ତମେ ସେମିତି କୁହନି ବିବେକ, ତମେ ସେମିତି କୁହନି। ତମେ ସେମିତି କହିଲେ ମୁଁ ମରିଯିବି ବିବେକ, ମୁଁ ସହିପାରିବିନି, ସହିପାରିବିନି ମୁଁ।
ହେ ତୁଳସୀ, ଭଗବାନଙ୍କ ସହିତ ଯଦି ମୋର ଦେଖା ହୁଅନ୍ତା ମୁଁ କଣ ମାଗନ୍ତି ଜାଣିଛ? ମୋ ତୁଳସୀର ଆୟୁଷ, ଆଉ ମୁଁ ବଞ୍ଚି ଥାଉ ଥାଉ ମରିଯାଆନ୍ତି।
ନାଇଁ,
ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତି।
ନାଇଁ ବିବେକ, ନାଇଁ, ତମେ ସେମିତି କୁହନି। ମୋ ଆୟୁଷ ନେଇ ତମେ ବଞ୍ଚିଥାଅ। ହେ ବିବେକ, ଏଇ ଶେଷ ସମୟରେ ତମର ମୋ ଉପରେ ମାପୁଣି ଅଛି। ମୁଁ ଯେବେ ମରିଯାଏ ତାହେଲେ ତମେ ମୋ ପାଖକୁ ଯିବ, କାହିଁକି ନା ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖର ଆବଶ୍ୟକତା ଅଛି।
ବିବେକ, ଆରେ ତମେ କାହିଁକି ତୁଳସୀକୁ କଳଙ୍କନି ବୋଲି ଭାବୁଛ? ତୁଳସୀ ଗଙ୍ଗା ଭଳି ପବିତ୍ର। କେବଳ ମୋ ବାପାଙ୍କ ଜୀବନ ରକ୍ଷା କରିବା ପାଇଁ ମୋ ସ୍ତ୍ରୀ ନାମରେ ତୁଳସୀ ଅଭିନୟ କରୁଥିଲା।
ମୋ ପୁଅ କାହିଁ? ତୁ ମୋ ପୁଅକୁ ମତେ ଦେଇଦେ ଅପା, ମୋ ପୁଅକୁ ଦେଇଦେ।
ଅପା? କିଏ ତାର ଅପା? ଅପା ବୋଲି କହିବାକୁ ତତେ ଲଜ୍ଜା ଲାଗୁନି? ମନେ ରଖ, ତୋ ଅପା ମରି ଯାଇଛି, ମରି ଯାଇଛି ତୋ ଅପା।
ମୁଁ କିଛି ଶୁଣିବାକୁ ଚାହିଁନି, ମତେ ମୋ ପୁଅକୁ ତୁ ମତେ ଦେ।
ପୁଅ? ମା ମାନେ ତୁଳସୀ ପାଖରେ ଯିଏ ଅଛି ସେ ଆମ ପୁଅ।
ନା, ମୋ ପୁଅ ପାଇଁ ମୁଁ ପାଗଳ ହେଇଗଲିଣି। ମୋ ପୁଅ ମତେ ଦେ।
ତୁ ଗୋଟେ ମା ନୁହେଁ, ତୁ ଗୋଟେ ରାକ୍ଷସୀ, ଆଉ ଗୋଟେ ଡାହାଣୀ। ଆଉ ଡାହାଣୀ ରାକ୍ଷସୀ ମାନେ କେବେ ପାଗଳ ହେଇଯାଆନ୍ତିନି,
ନହେଲେ ଅନେଇଲୁ ଜୋତାରେ।
ଠିକ ଅଛି, ମୁଁ ବି ଦେଖିବି ମୋ ପୁଅକୁ ତମେ ମତେ କେମିତି ନ ଦବ।
ଶେଫାଳି,
ମୁଁ ଯେମିତି ହେଲେ ବି ମୋ ପୁଅ ଯାଇକି ମୋ ପାଖରେ ପହଞ୍ଚିବ।
ମାନେ ଶେଫାଳି ବି ମାନବକୁ ବାହା ହେବା ପୂର୍ବରୁ ଆଶୁବାବୁକୁ ବାହା ହେଇଥିଲା। ଏ ଭଗବାନ, ମୁଁ ଚିନ୍ତା କରିପାରୁନି। ଏ ତୁଳସୀ, ତମେ ମତେ କ୍ଷମା କରିଦବ। ତମର ସେ ଗୋଟିଏ ଠିକ ଭିତରେ ଗୋଟିଏ ଭୁଲ କରିଦେଇ କ୍ଷମା କରିଦବ ତୁଳସୀ, କ୍ଷମା କରିଦବ।
ବିବେକ, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କୁହନ୍ତୁ ଆଶୁ ବାବୁ।
ମୋ ବାପାଙ୍କ ଜୀବନ ରକ୍ଷା କରିବା ପାଇଁ ତମେ ଦି ଜଣ ସବୁଦିନ ପାଇଁ ଆମ ଘରେ ରହିଯାଅ। କଣ କହୁଛ? ଆରେ ମୋର ଏତିକି ଅନୁରୋଧ ରଖିବନି? କୁହ ବିବେକ, କୁହ, କୁହ ତୁଳସୀ, କୁହ। ଆରେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ କଣ ମୋ ପାଖକୁ ଫେରିବନି?
କିଏ କହିଲା ଫେରିବନି? ତୁଳସୀ ଏବେ ତମର ଅଛି ଆଉ 7 ଜନ୍ମ ପାଇଁ ତମର ହେଇ ରହିବ। ଚାଲ ଆମ ଘରକୁ ଚାଲ।
ଧରା ପଡ଼ିଯିବି, ମାନବ ଆଗରେ ମୁଁ ଛୋଟ ହେଇଯିବି। ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ସେ ପୁଅଟାକୁ ସବୁଦିନ ପାଇଁ ଶେଷ କରିଦିଅ ତମେ।
ନା ନା ନାଇଁ, ମୁଁ କିଛି ଶୁଣିନି, କିଛି ବି ଶୁଣିନି ବା। ଖାଲି ଏତିକି ଶୁଣିଛି, ମୋ ପୁଅକୁ ବାହା ହେବା ପୂର୍ବରୁ ତୁ ଆଶୁକୁ ବାହା ହେଇଥିଲୁ। ଅଲେ ଏ ବଡ ଆଲୋ ଏ ଆଲୋ, ତତେ କଣ ଟ୍ରେନ ଲାଇନ ଦେଖାଗଲାନି? ଆଲୋ ନମରି ତୁ ବଞ୍ଚିଛୁ କେମିତି ବା? ଆଲୋ କାହାକୁ କାହାକୁ ଟଙ୍କା ଯାଚୁଥିଲୁ ତୋ ପୁଅଟାକୁ ମାରିଦେବୁ ବୋଲି ବା?
ଏ ବୁଢୀ,
ହାଁ?
ପାଟି ଚୁପ୍ କର, ତା ନହେଲେ ତୋ ମୁହଁ ଉପରେ ଟକିଆ ପକେଇ ସବୁଦିନ ପାଇଁ ଶେଷ କରିଦେବି।
ହେଲା ଇଲୋ, ଇଏ ଯଶୋଦାକୁ ତୁ ନାଲି ଆଖି ଦେଖାଉଛୁ? ଚିହ୍ନିନୁ ମତେ?
ଏଇ! ଦରକାର ପଡ଼ିଲେ ହାତଟା ବି ତୋ ଉପରକୁ ଉଠି ଯାଇପାରେ।
ଏ ଯଶୋଦାକୁ ତୁ ହାତ ଉଠେଇବୁ? ତୋ ସେ ହାତଟାକୁ ମୁଁ ମୋଡ଼ିକି।
ତୁ କଣ ମତେ ତୁଳସୀ ଭାବୁଛୁ? ତୁ ମତେ
ମାରି ପକେଇଲା ବାପା, ମାରି ପକେଇଲା ମତେ।
କଣ ହେଇଛି?
ବାପା, ଆରେ ବାପା, ଏଇଟା ମଣିଷ ନୁହେଁ ରେ, ଏଇଟା ଗୋଟେ ଡାହାଣୀ, ଏଇଟା ଅଲକ୍ଷଣୀ। ଆରେ ତତେ ବାହା ହେବା ପୂର୍ବରୁ ସେ ପରା ଆଶୁକୁ ବାହା ହେଇସାରିଥିଲା। ଆରେ ବାପା, ୟାକୁ ମୋ ବଡ ବୋଉଟା ଠିକ ଚିହ୍ନିଥିଲା, ହେଲେ ମୁଁ ଜାଣିଲି ତାକୁ ଘରୁ ବାହାର କରିଦେଲି। ହେ ବାପା, ହେ ବାପା ରେ।
ତମେ କାହିଁ ସେ ବୁଢୀ କଥା ଶୁଣୁଛ କହିଲ? ବୋଉ ମତେ ଇଆଡୁ ସିଆଡୁ କହିଲେ ବୋଲି ମୁଁ ତାଙ୍କ ଉପରକୁ ହାତ ଉଠେଇଲି।
ମାରିଲ,
ହଁ।
ଭଲ କଲ। ମୁଁ ଜାଣିଛି ମୋ ସ୍ତ୍ରୀ ଭାରି ଭଲ।
ଓ ସୁଇଟ୍ ହଜବେଣ୍ଡ।
ଯଦି ରାମାୟଣ ଲେଖା ହୁଏ, ପୁଣି ଥରେ ରାମାୟଣ ଲେଖା ହୁଏ, ସୀତାଙ୍କ ନାଁ କଟାଇ ସେଥିରେ ତମ ନାଁ ରହିବ।
ହଁ,
କାହିଁ କହିଲ?
କାହିଁକି?
ତମର ଏଇ
ମୋ ବଡ ବୋଉ କୋଉଠି ଅଛି, ତାକୁ ଖୋଜି ଆଣିଦେ। ତାକୁ ମୁଁ କ୍ଷମା ନ ମାଗିଲେ ମୁଁ ଆରପାରିରେ ଶାନ୍ତିରେ ରହିପାରିବିନି ରେ ବାପା।
ଠିକ ଅଛି, ଚାଲ ଆମ ଭାଉଜକୁ ଆମେ ନେଇ ଆସିବା।
ଚାଲ ବାପା।
ତୋ ପୁଅ ଇଏ? ନା ନା ନା, ଇଏ ତୋ ପୁଅ ନୁହଁ।
ମୋ ପୁଅକୁ ଦେଲା। ନାଇଁ, ମୁଁ ତ ଗୋଡ଼ ତଳେ ପଡୁଥିଲା, ମୋ ପୁଅକୁ ଦେଇଦେ।
ମାରିଦେବି ଏଇଟାକୁ।
ନାଇଁ।
ତତେ କହିଲି, ତୁ ଆସିଥିଲୁ ମୋ ପାଖକୁ?
ନାଇଁ।
ଏ ନାଇଁ ଲାଲା, ମୋ ନାତିକି ଦେଇଦେ ମତେ।
ହେ ବୁଢା।
ଲାଲା।
ହେଲା, ଏଇଠି ବା ତତେ କହିଲି ତ ସମ୍ପତ୍ତି ମତେ ଦବୁ ବୋଲି, ଦେଇଛୁ?
ମୁଁ ସମ୍ପତ୍ତି ସବୁ ଦେଇଦେବି।
ମତେ ଖାଲି ଭଣ୍ଡୁର କରି ବୁଲଉଛୁ। ଏଇଟାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏଇଟାକୁ ମୁଁ ମାରିଦେବି।
ନାଇଁ ଲାଲା।
ହଁ।
ଆରେ, ମୋ ପୁଅକୁ ଦେ।
ଆରେ, ତୁ କହୁଛୁ ପୁଅ ତୋର, ସିଏ କହୁଛି ତାର, ବୁଢା କହୁଛି ତାର, କିନ୍ତୁ ପ୍ରକୃତ ଏଇଟା କାହାର?
ମୋ ପୁଅ।
ନା ନା।
ମୋ ପୁଅ।
ସମ୍ପତ୍ତି ଦବ?
ହଁ।
ଏ ଦେ, ସମ୍ପତ୍ତି ଦିଅ ସବୁ ଯାକ। ମୋ ପେପର କଣ?
ଆରେ ଦେ, ଦେ।
ଶୀଘ୍ର ଦିଅ।
ଏ, ତୋ ଛୁଆ ଦେ।
ନା।
ଛୁଆ ଦେ କହୁଛି ତ। ଆରେ, ମୋ ଛୁଆ ଦେ।
ବୁଢା ତୁଳସୀ।
ଆରେ, ମୁଁ ସବୁ ସମ୍ପତ୍ତି। ଏ ତୁଳସୀ ମା, ମତେ ତୋ କୋଳକୁ ନେ ମା।
ମୋ ଲାଲା, ରାଉରକେଲା ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା।
ତୋରି ପାଇଁ ଏଠି ସବୁ ଝାମେଲା। ସବୁଠି ଝାମେଲା କରୁଛୁ। ସମସ୍ତଙ୍କ ଘରେ ବସୁ, ସମସ୍ତଙ୍କ ସ୍ତ୍ରୀ ବୋହୂକୁ କୁଣ୍ଢଉଛୁ। କେବେ ବାହା ହୁଏ?
ନା ନା ନା।
ବାହା ହବାର ନାହିଁ। ସମସ୍ତଙ୍କ ଘରେ ବସି ଖାଲି କୁଣ୍ଢେଇବାରେ ବ୍ୟସ୍ତ। ଆଜି ତୋର ଏନକାଉଣ୍ଟର ଏଇଠି ହବ।
ଏଇ, ଆଇଡେଣ୍ଟି କାର୍ଡ ଅଛି?
ଅଛି।
ଏ?
ଆଇଡେଣ୍ଟି କାର୍ଡ ଯେତେବେଳେ ଏନକାଉଣ୍ଟର ହବ, ସେତେବେଳେ ଦେଖିବୁ ଆଇଡେଣ୍ଟି କାର୍ଡ କୋଉଠି ରୁହେ।
ନା ନା ବାପା।
ଏ ମା, ମତେ ଟିକେ ତୋ କୋଳକୁ ନେଇ ଯା ଲୋ ମା।
ଆରେ ଧନ।
ତୋ କୋଳରେ ଶୋଇବା ପାଇଁ ଆଜି ମୋର ଭାରି ଲୋଭ।
ଆରେ ଧନ, ମୋ କୋଳକୁ